ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ପୌଷ ମାସର ଅମାବାସ୍ୟାକୁ ବଉଳ ବା ବକୁଳ ଅମାବାସ୍ୟା ଭାବେ ପାଳନ କରାଯାଏ। ପୌଷ ମାସର ଅମାବାସ୍ୟାରେ ବଉଳକୁ ପୂଜା କରାଯାଉଥିବାରୁ ବଉଳ ଅମାବାସ୍ୟା ବୋଲି ନାମକରଣ କରାଯାଇଛି। ଚଳିତ ବର୍ଷ 19 ଡିସେମ୍ବର 2025 ଶୁକ୍ରବାର ଦିନ ବଉଳ ଅମାବାସ୍ୟା ଅନୁଷ୍ଠିତ ହେବ। ବଉଳ ଅମାବାସ୍ୟା ଓଡ଼ିଶାର ଘରେ ଘରେ ଏକ ସାମାଜିକ ଉତ୍ସବ ଭାବେ ପାଳନ କରାଯାଏ। ଏହି ସମୟରେ ଆମ୍ବ ଗଛ ଗୁଡ଼ିକରେ ବଉଳ ଧରେ। ବଉଳ ହେବାଠାରୁ ଫଳ ପାଚିବା ପର୍ଯ୍ୟନ୍ତ 4ରୁ 5 ମାସ ସମୟ ଲାଗିଥାଏ। ତେଣୁ କୁହୁଡ଼ି ଯୋଗୁଁ ଆମ୍ବ ବଉଳ ପୋଡ଼ିଯିବା, ଉତ୍ତାପ, ପବନ, ଅନାବୃଷ୍ଟି ଯୋଗୁଁ ଆମ୍ବ କଷି ଝଡ଼ିପଡ଼େ। ଏହିସବୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ପ୍ରକୃତି ପୂଜା ସହିତ ଆମ୍ବ ଗଛ ପୂଜା କରାଯାଏ। ଏହି ଦିନ ଆମ୍ବ ଗଛ ସହିତ ପଣସ ଗଛ, ନଡ଼ିଆ ଗଛ, ଗୁଆ ଗଛ, ପିଜୁଳି ଗଛ ମଧ୍ୟ ପୂଜା କରିଥାନ୍ତି। ବିଶ୍ୱାସ କରାଯାଏ ଯେ ବଉଳ ଅମାବାସ୍ୟା ଦିନ ଗଛମାନଙ୍କର ପୂଜା କଲେ ଗଛରେ ଭଲ ଓ ପ୍ରଚୁର ପରିମାଣରେ ଫଳ ହୁଏ। ଯେପରି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବରେ ନୂତନ ଶସ୍ୟକୁ ସ୍ୱାଗତ କରି ପାଳନ କରାଯାଏ, ସେହିପରି ବଉଳ ଅମାବାସ୍ୟାରେ ନୂତନ ବଉଳକୁ ସ୍ୱାଗତ କରି ପୂଜା ଅନୁଷ୍ଠିତ ହୁଏ। ଏହି ଦିନ ଆମ୍ବ ବଉଳ ସହିତ ଗଇଁଠା ପିଠା ଭୋଗ ହୋଇଥାଏ। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବକୁଳ ଲାଗି ନୀତି ଅନୁଷ୍ଠିତ ହୁଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସକାଳ ଧୂପ ପରେ ଗଇଁଠା ପିଠା ସହ ବଉଳ ଲାଗି ହୁଏ। ଶ୍ରୀ ଜଗନ୍ନାଥ ସଂସ୍କୃତିକି ଆଧାର କରି ଓଡ଼ିଶାର ଘରେ ମନ୍ଦିରମାନଙ୍କରେ ବଉଳ ଅମାବାସ୍ୟା ପାରମ୍ପରିକ ରୀତିରେ ପାଳନ କରାଯାଏ। ଗଛ ମୂଳକୁ ପରିଷ୍କାର ପରିଚ୍ଛନ୍ନ କରି ଗୋମୟରେ ଲିପାଯାଏ। ସେଠାରେ ଝୋଟି କିମ୍ବା ମୁରୁଜ ଦିଆଯାଏ। ଗଛଗୁଡ଼ିକୁ ହଳଦୀ ପାଣିରେ ଗାଧୋଇ ଦେଇ ନୂତନ ବସ୍ତ୍ର ଦିଆଯାଏ। ସିନ୍ଦୁର, ଚନ୍ଦନ, ଫୁଲ ଦିଆଯାଏ। କଳସ ସ୍ଥାପନା କରାଯାଏ। ଧୂପଦୀପ ପ୍ରଜ୍ୱଳନ କରାଯାଏ। କ୍ଷୀର, ନଡ଼ିଆ, ଚାଉଳ ଚୂନାରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଗଇଁଠା ପିଠା ଓ ବଉଳ ଭୋଗ ରୂପେ ଅର୍ପଣ କରାଯାଏ। କେତେକ ଅଞ୍ଚଳରେ ଗଇଁଠା ପିଠାକୁ ବଉଳ ଗୁଡ଼ କୁହାଯାଏ। କିଛି ସ୍ଥାନରେ କ୍ଷୀରି, ଖେଚୁଡ଼ି, ମଣ୍ଡା ପିଠା ଭୋଗ ହୋଇଥାଏ। ଘର ଠାକୁର, ଇଷ୍ଟ ଦେବୀ ଦେବତା, ଈଶାଣ କୋଣରେ, ରୋଷେଇ ଘରେ ବଉଳ ସହିତ ଗଇଁଠା ପିଠା ଭୋଗ ହୋଇଥାଏ। ପୂଜା ସମ୍ପନ୍ନ ପରେ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କୁ ଭୋଗ ବଣ୍ଟନ କରାଯାଏ। ବଉଳ ଅମାବାସ୍ୟା ପ୍ରକୃତି ଉପାସନା ଏବଂ ଆମ୍ବ ଗଛ ସହିତ ଥିବା ଗଭୀର ସମ୍ପର୍କକୁ ଉଜାଗର କରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।